ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଷ୍ଟାର୍ଟ ହେଉଛି ଚିଙ୍ଗୁଡ଼ିରୁ। ଚିଙ୍ଗୁଡ଼ିଟା ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ନା। ତାକୁ ତେଲ ପକେଇକି ତାକୁ ପୁରା ଖେଞ୍ଚି ଖେଞ୍ଚି ତାକୁ ପୁରା ପୋଡ଼ ପୋଡ଼ିଆ କରିଦେନି। ଏଠି ପୋଡ଼ ପୋଡ଼ିଆ କରିଦେଇ ସେଇ ଖୁସିରେ ଟିକେ ନାଚ ହେଇଯାଉ। ଆଉ ସେ ନାଚ ନାଚ କ'ଣ କରିବା, ଖଡ଼ିକା ଧରିକି ଯେମିତି ଝାଳ ବୋହୁଛି ନା, ଯେମିତି ବର୍ଷା ଋତୁରେ ଯେମିତି ବର୍ଷା ହେଲା ଭଳିଆ। ଛାଡ଼, ମୋ ଶାଶୁ ମାତା ଆସିଗଲେ, ନାଚ ବନ୍ଦ କର। ଇଏ ଗୋଟେ କ'ଣ ଶାଶୁ ଆସିଲେ ନାଚ ହେଉଛି। ରୋଷେଇ ଗଲା ପୋଡ଼ିଯିବ ନା, ଗାଳି ଗୋଟେ ତଳେ ପଡ଼ିବନି। ଛାଡ଼, ସେଇ ଖୁସିରେ ଆଉ ଟିକେ ନାଚିଦେବା। ନାଚିଲା ପରେ ଦେଖିନି କାଳେ ପୋଡ଼ିଗଲା କି, ଡର ତ ସିଆଡ଼େ ଥାଏ। ଚାଲ ଦେଖିବା କ'ଣ ହେଲା। ପୋଡ଼ିଯିବ ଯଦି ଇଆଡ଼େ ଗଲା, ସଇଲା ନାଚ। ଆଲୋ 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 ଆଲୋ, ଏ ତ କିଛି ବି ହେଇନି, ଏ ତ ଖାଲି ଟିକେ ଲାଲ ପଡ଼ିଛି। ହଉ, ମୋତେ ତ ଆସେନି, ଏମିତି ରାନ୍ଧିଛି। ମୋ ପୁଅ ଖାଇକି କହିବ କେମିତି ହେଇଛି। ଆସିଥିଲା ଟେଷ୍ଟ କରିବାକୁ, ଦେଖିବାକୁ କ'ଣ କରୁଛି ମାମା। ଏଠି ତା ପାଇଁ ତ ପନିର ଭାଜିଥିଲି, ଆଉ ସେ ପନିର ଭଜା ତା ସହିତ ଗୋଟା ଭଜା ସବୁ ବନେଇଥିଲି। ସେ ତ ଏଗୁଡ଼ା ସବୁ କିଛି ଖାଏନି, ତା ଦେଖିକି ଖୁସି ହେଇକି ସେ ପଳେଇଲା। ତାପରେ ଟିକେ ଦହିବରା ଟିକେ ଆସିଥିଲା, ପେଟଟା ଟିକେ ଥଣ୍ଡା କରିବା ପାଇଁ ଆଗେ ଟିକେ ଖୋଲିଦେଲି। ଆସନ୍ତୁ ସାଙ୍ଗ ହେଇକି ଖାଇବା ଦହିବରା। ଦହିବରା ସମସ୍ତଙ୍କର ପ୍ରିୟ, କିଏ ଏମିତି ଖାଏନି ଯେ ଦହିବରା କିଛି ନାହିଁ। ଏଠି କଲର୍ ତ ଭଲ ନଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା। କିନ୍ତୁ ମୁହଁର ଏକ୍ସପ୍ରେସନ୍ରୁ ଦେଖିପାରୁଥିବେ, କଲର୍ ପାଇଁ ସମସ୍ତେ ଚାହାନ୍ତି ଆଖିଟା ଟିକେ ସୁନ୍ଦର ଦେଖାହେଉଥିବ। ସୁନ୍ଦର ଟେଷ୍ଟ ଖରାପ ଥାଉ, କିନ୍ତୁ ଆଖିକି ଟିକେ ସୁନ୍ଦର ଦେଖାହେଉଥିବ। ଛାଡ଼ନ୍ତୁ, ମୋର ତ ଏମିତି ହାଇ କ୍ୱାଲିଟିର ମୋବାଇଲ୍ ନୁହେଁ, ଲୋ କ୍ୱାଲିଟିର ମୋବାଇଲ୍, ଯେଉଁଥିପାଇଁ ତା'ର କ୍ୟାମେରାରେ ସବୁ ଫିକା ଦେଖାଯାଉଛି। ହଁ, ଆଡ଼ଜଷ୍ଟ କରିନିଅନ୍ତୁ ଟିକେ। ଆଉ ଭଲ କ୍ୱାଲିଟିର ଭିଡ଼ିଓ ତ ଦେଖୁଥିବେ, ଲୋ କ୍ୱାଲିଟିର ଭିଡ଼ିଓ ଦେଖନ୍ତୁ। ଆଉ ସବୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କରିବେନି ନା କାହିଁକି କରିବେ? ଆପଣ ତ ଭଲ କ୍ୱାଲିଟିର ମୋବାଇଲରେ କରିଥିବ ଭିଡ଼ିଓ, ତାକୁ ଦେଖିବେ ନା। ଆମେ ତ ଗରିବ ଲୋକ, ଛାଡ଼। ଏଠି ତ ଆମର ମସଲା ରେଡ଼ି ହେଇଗଲାଣି। ତାପରେ ମାଛ ପକେଇକି ତାକୁ ପାଣି ଦେଇଦେବି। ଫୁଟିଲା ପରେ ତାପରେ ଯେଉଁ ଅନ୍ୟାନ୍ୟ କାମ ଅଛି, ଆମ ଛୋଟ ପୁଅ ତା ସହିତ ଟିକେ ଆସିଲା, ତାକୁ ଟିକେ ଧରିକି ବୁଲେଇଦେନି। ବଡ଼ ପୁଅ କହିଲା ଆସିକି, ମାମା କି ଭୋକ ଲାଗିଲାଣି, ଜଲ୍ଦି ଖାଇବା ରେଡ଼ି କର, କ'ଣ କରୁଛ ଏଇ ଯେଉଁ ଗରମରେ? ଏଇ ଯେଉଁ ଚିଲେଇକି ଆସିକି ଛୁଆ କହିବେ ଦିମାଗ ଗରମ ହେଇଗଲାଣି। ରେଡ଼ି ହେଇଗଲାଣି, ଆସ ବାବା ଖାଇବ। ବାବାଙ୍କର ମୁହଁକୁ ଦେଖିଲେ ଯେମିତି ତମେ ଲାଗିବ ବହୁତ ଘୃଣାରେ ଖାଉଛି, କିନ୍ତୁ ତରକାରୀ ଭଲ ହେଇଛି ତାର, କିନ୍ତୁ ଯେକୌଣସି ଜିନିଷ ଦିଅ ସେ କିଛି ଖାଇବନି। ଏଇଠି ଗୋଟେ ଛୋଟିଆ ରଖିଥିଲି ତିଲକ, ଦେଖିବେ ଆପଣଙ୍କର କେଉଁଠି ଅଛି କ'ଣ ଭଲ। ଏଇଟା ହେଉଛି ଶାଢ଼ୀ ଆସିଛି ସାବିତ୍ରୀ ବ୍ରତ ପାଇଁ। ଏଠି ଚାଲିଲି ଟିକେ ସୋଲ୍ଡର ମାରିଦେବି। ଯଦି ଲେଡ଼ିସ୍ ମାନେ ଠିଆ ହେଲେ ପୁରା ପିଠିଟା ଯେମିତି ବାଙ୍କି ଯାଏ ନା, ଆଉ ସେଇଟା ବାଙ୍କି ନ ଯିବା ପାଇଁ ମୁଁ ଫିଟ୍ ରହିବା ପାଇଁ ଗଲି ଏଠି ସୋଲ୍ଡର ମାରି ଆସିଲି। ସୋଲ୍ଡର ମାରିଲି ନା କ'ଣ, ଯେତେବେଳେ ଠିଆ ହେଇଥିବ ନା, ହଁ ଠିକ୍, କୁଜଙ୍କ ଭଳିଆ ଠିଆ ହେବ ନା, ଭଲ ଦେଖା ହେବନି। ତ ନିଜେ ଫିଟ୍ ରହିବା ଦରକାର। ତେଣୁ ଶାଢ଼ୀ ପିନ୍ଧ, ଡ୍ରେସ୍ ପିନ୍ଧ, ଯାହା ପିନ୍ଧ, ନିଜେ ଫିଟ୍ ରହିବ। ହେଲେ ଏତିକି ଏକ୍ସରସାଇଜ୍ ଥାଉ, ମୁଁ ଚାଲିଲି ଆଇରନ୍ କରିବା ପାଇଁ। ଚୁଟକି ମାରିଲେ କେବେ ଆଇରନ୍ ହୁଏନି, ବହୁତ ପରିଶ୍ରମ ମୋତେ କରିବାକୁ ପଡ଼ିଲା ଏତିକି ଆଇରନ୍ କରିବାକୁ। ଚାଲିଲୁ ମା ପୁଅ ଟିକେ ରିଲ୍ ବନେଇବୁ। ଦେଖିଲା ବେଳକୁ କ୍ୟାମେରା ଥୋଇଲି ଗୋଟେ ଜାଗାରେ, ମୋ ପୁଅ କହିଲା, ନା ମାମା, ଏମିତି କରିବିନି, ସେମିତି କରିବିନି। ଦେଖ, ଗୋଟେ ଯେଉଁମାନେ କରୁଛନ୍ତି ନା ରିଲ୍, ଚୁଟକି ମାରି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ, ସେମିତି କିଛି ବି ନାହିଁ। ତାଙ୍କର ସେ ଚୁଟକି ମାରିବା ପଛରେ ନା ବହୁତ କିଛି ସମୟ ଅଛି। ମୋତେ ତ ଏତେ ସମୟ ନାହିଁ ବନେଇବା ପାଇଁ। ତା ଚାଲ, ଏଇଠି ମୁଁ ବିନା ସୁଗାରରେ ମୁଁ ଆଇସ୍କ୍ରିମ୍ ବନେଇଥିଲି। ଏଇଟା ହେଉଛି ପ୍ରୋଟିନ୍ ପାଉଡ଼ର କ୍ଷୀରରେ ମିଶାଇକି ଏଇଟା ବାଦାମ ଫାଦାମ ପକେଇକି ଆଇସ୍କ୍ରିମ୍ କରିଥିଲି। ଏଇଟା ଜିମ୍ ବାଲା ବୁଝିପାରିବେ, ତାଙ୍କର ଯେଉଁ we protein ପକେଇକି ବନେଇଥିଲି। ଦେଖନ୍ତୁ କେମିତି ଭିଡ଼ିଓଟି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, subscribe. Thank you for watching video, thank you so much.